ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣଙ୍କୁ ଗୋଟେ ଭଲ ଜାଗାକୁ ଆସିଛି। ତ ଆପଣଙ୍କ ସେ ବ୍ୟାକଗ୍ରାଉଣ୍ଡଟା ଦେଖାଉଛି। ପୂଜା ଟାଇମ୍ ଯେହେତୁ ଆସିଲାଣି, ପୁରା ପାଖେଇ ଆସିଲାଣି, ମାଆଙ୍କର ଆସିବା ସମୟ ହେଇଗଲାଣି। ତ କାଶତଣ୍ଡି ଫୁଲ ଗୋଟେ କେମିତି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମା ଯେତେବେଳେ ଧରା ପୃଷ୍ଠକୁ ଆସିବା ସମୟ ହେଇଗଲା ମାନେ ହିଁ ଏମିତି କାଶତଣ୍ଡି ଫୁଲ ଧରା ଆଗୁଆ ସୂଚନା ଦେଇ ଦେଇଥାଏ। ଫୁଲ ତୋଳା ଚାଲିଛି। ଖାଲି ରାସ୍ତା ସାରା କାଶତଣ୍ଡି, କାଶତଣ୍ଡି, କାଶ। ସୁନ୍ଦର ସୁନ୍ଦର ସବୁ ଫୁଲ ଲାଗିଛି। ଏତେ ସୁନ୍ଦର ଲାଗୁଛି ଆଜି, ପୁରା ଖରା ପାଗ ବି ଦେଇଛି ଏତେ ଦିନ ପରେ, ବର୍ଷା ପରେ।
ସେଇଠି ଯା, ସେଇଠୁ ଉଠା।
ଏତେ ସୁନ୍ଦର ସୁନ୍ଦର ଫୁଲ ସବୁ ଦେଖନ୍ତୁ। ଏପଟେ କାଶତଣ୍ଡି ପୁରା ହେଇଛି ଭର୍ତ୍ତି। ମାଙ୍କ ଆଗମନ ସମୟ ପାଖେଇ ଆସିଲାଣି। ଏତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ ଏଠି ସବୁ। ଏଇଠୁ ଆସିକି ଫୁଲ ସକାଳୁ ସକାଳୁ ହେଇଯାଏ, ନେଇଯାଉ ପୂଜା କରିବା ପାଇଁ। ଆଗରେ ଟଗର ଫୁଲ ଅଛି। କୋଉଠି କହିଲ?
ସେଇଠି, ସେଇଠି।
ଉପରକୁ ଅନେଇଲେ ହଁ। ଆଜିର କ୍ଲାଇମେଟଟା କିଛି ଏମିତି, ମାନେ ଟିକେ ଖରା ହେଉଛି, ଟିକେ ଛାଇ ହେଉଛି, ତ ୱେଦର ଭଲ ଅଛି। ଆଗକୁ ଯେହେତୁ ଅଛି ଆମର ଲଘୁଚାପ, ତ ୱେଦର ଚେଞ୍ଜ ହେଉଛି, ଯାହାଫଳରେ କି ଏତେ ଭଲ ଭଲ ଦେଖା ପାଗ ଫିଲ୍ କରିବାକୁ ମିଳୁଛି ଆମକୁ। ତ ଏମିତି କିଛି ଥିଲା। ଆପଣମାନେ ଭିଡ଼ିଓ ଟିକେ ଦେଖିବେ, ଆହୁରି ଅଲଗା କ'ଣ ଅଛି ସବୁ ଦିନମାନଙ୍କର କି ଅଲଗା କେଉଁ କେଉଁ ଦିନର ମିକ୍ସ କରିକି ଆପଣ ଆଡ଼୍ କରିବୁ। ତ ଭିଡ଼ିଓ ଟିକେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ଏବେ ଛାଇ ଥିଲା, ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ତାଙ୍କ ବ୍ରାଇଟନେସ୍ ବଢ଼େଇ ଦେଲେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ହେଉଛି।
ଆସ ଦେଖିବ ଗୋଟେ ସୁନ୍ଦର ଝିଣ୍ଟିକାଟେ। ତମେ ଫୋନ୍ ଦିଟା ଧରୁଛ ତ?
ହୁଁ।
ମୁଁ ଫୋନ୍ ମୋ ପକେଟରୁ ଖସି ପଡ଼ିବ। ତମେ ଫୋନ୍ ଯଦି ରଖିବ, ଡିକିରେ ରଖିବା କଥା କୁହ, ଦେ ରଖିବ, ନହେଲେ ଦିଟା ତମେ ଧର।
ହୁଁ।
ଦିଟା ଧରିବ।
ଗୋଟେ ରଖିଦମ।
ପକା ପକା ପକା।
ଏଇଗୁଡ଼ାକ ନେଇଯିବ।
ଦେଖିପାରୁଥିବେ କେତେ ସୁନ୍ଦର ୱେଦର। ଆକାଶ ବି ଦେଖନ୍ତୁ କେତେ ବହୁତ ଖାଲି ଓଳି ପଡ଼ିଲା ଭଳି ଲାଗୁଛି। ବହୁତ ସୁନ୍ଦର ଲାଗୁଛି ଆଜି ଭିଉଟି। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏବେ ଏୟାର ଶୋ ଚାଲିଛି, ତ ଯାଇ ହେଲାନି କାରଣ ଅଫିସ୍ ଅଛି। ତ ମୁଁ ବାଧ୍ୟ ହୋଇକି ଛାତ ଉପରକୁ ଆସିଛି ଦେଖିବା ପାଇଁ। ଆଜି ଭୁବନେଶ୍ୱରରେ ଚାଲିଛି ଏୟାର ଶୋ, ତ ଆମେ ଯାଇପାରିଲୁନୁ। ଇଚ୍ଛା ଥିଲା ଯିବାକୁ, ଗଲେ ତାଙ୍କର ଅଫିସ୍ ଅଛି ତ ଯାଇ ହେବନି। ତ ଭାବିଲି କି ନାଇଁ, ଯାହା ବି ହେଲେ ଯେମିତି ହେଲେ ଦେଖିବା। ଟିଭିରେ ତ ଦେଖିପାରିବୁ, ରିଅଲ୍ ଦେଖିଲେ ଯେମିତି ଖୁସି ଲାଗେ ସେମିତି ତ ଆଉ ଇଏ ହେବନି। ସେଇଠି ଛାତ ଉପରୁ ପଳେଇ ଆସିଛି, ତ ଛାତ ଉପରେ ଟିକେ ନାକୁ ସୁଟ୍ କରିଦେବି, ଦେଖେଇବି, ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ସମସ୍ତେ ଟିଭିରେ ଦେଖିବେ, ସେ ଟିଭିରେ ବି ତ ହେଉଛି। ତ ମୁଁ ଆପଣଙ୍କ ସାଙ୍ଗେ ସେୟାର କଲେ ଆପଣମାନେ ଜାଣିପାରିବେ। ଭିଡ଼ିଓ ଟିକେ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଆଜି ମସ୍ତ ଅଛି କ୍ଲାଇମେଟ୍, ଦେଖାଯାଉଛି ଏପଟେ ଏପର୍ଯ୍ୟନ୍ତ ବି ଜାଣିନି। ପଳେଇ ଆସିଛି ଛାତ ଉପରୁ, ଖରା ବି ଟିକେ ଟିକେ ହେଉଛି, ଗୋଟେ ସାଇଡ଼୍ରେ ଛାଇ ବି ହେଉଛି। ଛାତ ଉପରେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗା ହେଇଛି।
ମୋ ସାଙ୍ଗରେ ପୁରା ଗୋଟେ ପ୍ରାଙ୍କ ହେଇଗଲା। ପ୍ରାଙ୍କ କି ସ୍କାମ୍ କ'ଣ ତା ନାଁ ଦେବି ଜାଣିପାରୁନି, କାରଣ ଯାଇଥିଲି ଛାତ ଉପରୁ କେତେ ଖୁସି ହେଇକି ଦେଖିବା ପାଇଁ ଏୟାର ଶୋ। ତ ଏୟାର ଶୋ ହେଲା, କିନ୍ତୁ ଏତେ ପାଗ ଭଲ ନଥିଲା କି କ'ଣ, ଏପଟ ସାଇଡ଼୍ରେ ଭଲରେ ଦେଖାଗଲାନି, ଏୟାର ଶୋ ଜଣା ପଡ଼ିଲାନି। ଖାଲି ବଡ଼ ହେଲିକପ୍ଟର ଗୋଟେ ଆସିଥିଲା, ତ ସେତିକି ଖାଲି ଦେଖା ହେଇଛି, ଯାହାର କ୍ଲିପ୍ ମୁଁ ନେଇନି। ମୁଁ କହିଲି ଭଲରେ ତ ଏୟାର ଶୋ ହେବ, ଦେଖେଇବି, ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ସେମିତି କିଛି ବି ହେଲାନି। ଯେଉଁ ପୋପଟ ବନାନ୍ତି, ସେମିତି ପୋପଟ ବନେଇକି ରହିବାକୁ ପଡ଼ିଲା। ପୁରୀରେ ଚାଲିଥିଲା ଏୟାର ଶୋ। ତ ମୁଁ କିଛିଟା କ୍ଲିପ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଦେଖିବେ ଆପଣମାନେ।
ଖରା ହେଲା ବେ। Team leader. ସେ ଗୋଟେ ବୁଲେଇବ ବୁଲେଇବ। ଭାଇ, ତୀରଟା କରିବ ନା ଦେଖ।
ଦେଖିପାରୁଥିବେ, ସୁଡ଼ୁ ଆମର ବହୁତ ସୁନ୍ଦର ସୁନ୍ଦର କ୍ଲିପ୍ସ ଗୁଡ଼ାକ ନେଇଛି, ମସ୍ତ ଲାଗୁଛି ଦେଖିବା ପାଇଁ। ଏୟାର ଶୋ ଦେଖିକି ଆମେମାନେ ବହୁତ ମଜା ନେଲୁ। ତ ଏଇଟା ଆମର ଏୟାରଫୋର୍ସର ଯବାନମାନେ ବହୁତ ବଢ଼ିଆ ଶୋଟେ କରିଛନ୍ତି। ସୂର୍ଯ୍ୟ କିରଣ ଶୋ ଏଇଟାକୁ କହୁଛନ୍ତି। ତ ଯେଉଁମାନେ ଅଲରେଡ଼ି ଯାଇକିରି ଲାଇଭ୍ ଦେଖିଛନ୍ତି, ସେମାନେ ତ ବହୁତ ଏନ୍ଜୟ କରିଥିବେ। ଆଉ ଯେଉଁମାନେ ନ ଦେଖିଛନ୍ତି, ସେମାନେ ଆମ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ ଆଉ ନିଜର ମତାମତ କମେଣ୍ଟସରେ ଜଣାନ୍ତୁ।
ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।